ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୋରିଷ ପାଣି ମାଛ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମସଲାରେ ଜିରା ନେଇଛି, ସୋରିଷ ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଏବେ ମସଲା ବାଟି ନେବା। ଆଳୁ ନେଇଛି, ଏଇଭଳି ଭାବରେ ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ମାଛ ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛ ଦେବା। ଏଇଭଳି ଭାବରେ ସବୁ ମାଛ ଭାଜି ନେବା। ବହୁତ କମ୍ ତେଲରେ ଏଇ ମାଛ ତରକାରୀ ପ୍ରସ୍ତୁତ ହୋଇଯାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ। ଏବେ ମୁଁ ସେଇ ମାଛ ଭଜା ତେଲରେ ଅଳ୍ପ ଟିକେ ଫୁଟଣ ଦେଇଛି। ଫୁଟଣ ଫୁଟିଲା ପରେ କାଟିକି ରଖିଥିବା ଆଳୁ ଏଇଭଳି ଭାବରେ ଲାଲ କରିକି ଭାଜି ନେବା। ଆଳୁ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ସୋରିଷ ବଟାରେ ଅଳ୍ପ ପାଣି ମିଶାଇ ନେବା ଏବଂ ଏଇ ପାଣି ଭାଜିଥିବା ଆଳୁରେ ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା, ଲୁଣ ଦେବା, ହଳଦୀ ଦେବା, ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ଆଳୁ ସିଝିଗଲା ପରେ ଭାଜିକି ରଖିଥିବା ମାଛ ଦେବା। ବତୁରେଇକି ରଖିଥିବା ଆମ୍ବୁଲ ଦେବା, କଞ୍ଚା ଲଙ୍କା ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା।